ଠାରୁ କଟକ ଜିଲ୍ଲାର ରାଜକନ୍ୟାକୁ ମାଛ ଦାନା ଟ୍ରକ୍ ଟି ଆସୁଥିବା ସମୟରେ ଢେଙ୍କାନାଳ ମହିଶାପାଟସ୍ଥିତ 55ନମ୍ବର ଜାତୀୟ ରାଜପଥ ଠାରେ ଖାଲ ଥିବାରୁ ଆଗ ଚକ ଖାଲରେ ପଡି ଟ୍ରକ୍ ଟି ଓଲଟି ପଡ଼ିଥିଲା। ଜାତୀୟ ରାଜପଥ କାମ ଚାଲୁଥିଲା ବେଳେ ଯିବା ଆସିବା ଅସୁବିଧା ହେଉଛି। ଘଟଣାସ୍ଥଳରେ ଟାଉନ୍ ଥାନା ପୋଲିସ ପହଞ୍ଚି ଥିବାରୁ କାହାର କିଛି କ୍ଷୟକ୍ଷତି ହୋଇନାହିଁ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ITV।